ମୋ ନାଁ ଜୟନ୍ତୀ ପଣ୍ଡା। ମୋର କିଛି ବି ମୋ ଶ୍ୱାସ ପ୍ରୋବ୍ଲେମ୍ ଟିକେ ଥିଲା। ତାକୁ ଏଇଠି ଜଣେ ଭଲ ଡକ୍ଟର ବୋଲି କହିଲେ, ଇଏ ଆମ ଗାଁର। ତାକୁ ନେଇକି ଆସିଲି। ମୋ ଦିଅରଙ୍କ ପୁଅ ବି ଏଠି ଚେକଅପ୍ ହୁଏ। ତାପରେ ତାକୁ ନେଇକି ଆସିଲି। ତାପରେ ଡକ୍ଟରଙ୍କ ସହିତ 12:30 ବେଳେ ଥିଲା ଆପଏଣ୍ଟମେଣ୍ଟ। ତାପରେ ସେ କହିଲେ ଡକ୍ଟର ଡେରି କରିକି ଆସିବେ। ଆମେ ସେଇଠି ତାକୁ ନେଇକି ଗଲୁ। ଗଲା, ମାମା ଭୋକ ଲାଗିଲାଣି। ତାକୁ ସେ ଆଗ ହୋଟେଲରେ ବି ଖୁଆଇ ଦେଇଛି। ଆସିଲା ପରେ ସାର୍ ଆସିଲେ, ଦେଖିଲେ, ମୋତେ କହିଲେ ତାର ଦେହଟା ୱିକ୍ ହେଇଗଲାଣି, କେମିତିଆ ମା ତୁ ଧୈର୍ଯ୍ୟ ଧରିଛୁ କହିକି ଦେଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ସେ ଡକ୍ଟରକୁ ସେ ମେଡ଼ିସିନ ଷ୍ଟୋରର ପେମେଣ୍ଟ ବି କରିନାହିଁ। ଆସିଲା ପରେ ସେଠି ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, କହିଲେ ବାନ୍ତି ଲାଗିବ। ବାନ୍ତି ପରେ ସେ ଇଞ୍ଜେକ୍ସନ୍ ଦେଲା, ବାନ୍ତି ଫାନ୍ତି କିଛି ହେଲାନି, ଖାଲି ଉକା ଉପରକୁ ଦେଲା। କହିଲା ମାମା ମୋ ଛାତି ପେନ୍ କ'ଣ ହେଇଯାଉଛି ଲୋ କହିକି ମୋ ଛୁଆ ପୁରା ମୂର୍ତ୍ତି ପକେଇଛି।
କ'ଣ ଆପଣ ଅଭିଯୋଗ କରୁଛନ୍ତି? କ'ଣ ଅଭିଯୋଗ କରୁଛନ୍ତି? ଡାକ୍ତରଙ୍କ ଅବହେଳାରୁ ଆପଣଙ୍କ ପିଲା ମରିଛି ବୋଲି ଅଭିଯୋଗ କରୁଛନ୍ତି?
ଡାକ୍ତର ସାର୍, ମୁଁ କହିବି ଭୁଲ ଇଞ୍ଜେକ୍ସନ ଦେଇଛ, ଠିକ୍ ଇଞ୍ଜେକ୍ସନ, ସେଟା କ'ଣ ମୁଁ ଡକ୍ଟର କି? କିନ୍ତୁ ଡାକ୍ତର
ଭୁଲ ଇଞ୍ଜେକ୍ସନ ବୋଲେ ଆପଣ ଜାଣିଲେ କେମିତି?
ନା, ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ତ ମୁଁ କହୁନାହିଁ, କିନ୍ତୁ ଡାକ୍ତରଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି ସାର୍। ତାର କ'ଣ କେତେ ପ୍ରେସର ଅଛି, ଛୁଆ କେତେ ଡୋଜ୍ ନେଇପାରିବ, ସେଟାକୁ ନ ଦେଖିକି ତାଙ୍କର ଯିଏ ଅଛନ୍ତି, ଯିଏ ନମ୍ବରିଂ କରୁଛନ୍ତି, ତାକୁ ହିଁ ତ ଦେଇଦେଲେ ନା ଇଞ୍ଜେକ୍ସନ ଦେବା ପାଇଁ। ତାଙ୍କର ଯାହା ଗୋଟେ ଲେଡ଼ି ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କ ଗୋଡ଼ ହାତରେ ପଡ଼ିଯାଉଛି, ମୋ ଛୁଆକୁ ଟିକେ ଦେଖ କ'ଣ ହେଇଯାଉଛି। ମୋତେ ମୋ 11 ବର୍ଷର ଛୁଆକୁ କିଏ ଆଣିଦେବ?
ଇଞ୍ଜେକ୍ସନ ଦେବାର କେତେ ସମୟ ପରେ ଏମିତି ଘଟଣା ଘଟିଛି?
କିଛି ସମୟ ନାହିଁ। ଇଞ୍ଜେକ୍ସନ ନେଲା, ମୋ ଛୁଆ ଚାଲିଯାଇଛି। ସଡନ୍ ରିଆକ୍ସନ୍ କଲା। ସେଇଠୁ ସେଇ ଯେଉଁ ରୁମ୍ ଭିତରୁ ଆଣିଛି, ଏଇଠି ଶୋଇଛି, ଛୁଆ ନାହିଁ। ମିଛରେ କହିଲେ ଇଞ୍ଜେକ୍ସନ୍, ଏଇ ମେସିନ୍ ସାର୍ କିଛି କାମ କରୁନି। ମିଛରେ କହିଲେ ଏଇ ମେସିନ୍ କାମ କରୁଛି, ମେସିନ୍ ଚାଲୁଛି। କ'ଣ ଏଇ ମେସିନ୍ କେଉଁଠି ତା ଦେହରେ ଲେଖା ହେଇଛି ଦେଖନ୍ତୁ, କିଛି ବି ନାହିଁ ସାର୍। ମିଛରେ କହିଲେ ସେଲାଇନ୍ ଚାଲୁଛି, ସେଲାଇନ୍ ସେଠି ପଡ଼ୁଛି। ମୋତେ କହୁଛନ୍ତି ତୋ ଛୁଆର ସେଲାଇନ୍ ଚାଲୁଛି, ତୋ ଛୁଆ ଭଲ ଅଛି, ଟେମ୍ପୁଟାକୁ ଯଦି ବାଟେଇ ଦେବେ ବୋଲି। ଏ ଡକ୍ଟର ଏତେ ନିଷ୍ଠୁର। ମୁଁ କହିକି ଛୁଆକୁ ଆଣିଛି, ଭଲ ଛୁଆକୁ ମତେ।